ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ। ତ କାଲି ଇଭିନିଂରେ ଆସିକି ପହଞ୍ଚିଲି। ଭାବୁଥିଲି ଭିଡ଼ିଓଟା ମୁଁ କାଲିଠୁ ହିଁ ଷ୍ଟାର୍ଟ କରିଦେବି, ବଟ୍ ଯେହେତୁ ଅନ୍ଧାର ହେଇଥିଲା ତ ସେଥିପାଇଁକା ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖେଇଲିନି। ଭାବିଲି ସକାଳୁ ସକାଳୁ ହିଁ ଷ୍ଟାର୍ଟ କରିଦେବା। ତ ଆଜି ମୁଁ ଆପଣଙ୍କୁ ଟୋଟାଲ୍ କନଷ୍ଟ୍ରକ୍ସନ୍ କାମ ଦେଖେଇବି, ଯେଉଁଟାକି ଆମର 15 ଦିନ ଭିତରେ କ'ଣ କ'ଣ କାମ ହେଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ସ୍ପେଶିଆଲ୍ ଲାଗିବ, କାହିଁକି ନା 15 ଦିନ ଭିତରେ ବହୁତ ସାରା ଏମିତି କାମ ହେଇସାରିଛି, ମାନେ 50%ର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଆଗେ ମୁଁ ପ୍ରୋସେସିଂ ୟୁନିଟ୍ରୁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇବି, ଯେଉଁଟାକି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମାନେ କନଷ୍ଟ୍ରକ୍ସନ୍ର ଯେତେବେଳେ ଆପଣଙ୍କୁ ଦେଖେଇଥିଲି, ମାନେ ସିଡ଼ିଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା, ଯେଉଁଟାକି ଆମର ସେକେଣ୍ଡ ଫ୍ଲୋର୍କୁ ଯିବା ପାଇଁକା ଯେଉଁ ସିଡ଼ିଟା ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା। ତ ଏବେ ସଟରିଂ କାମ ଚାଲିଛି। ତ ଅଲରେଡ଼ି ସଟରିଂ କାମ ବି ସରିସାରିଛି। ଏବେ ଦେଖିପାରୁଥିବେ ଏପଟେ ରଡ଼୍ ଆସିକି ଷ୍ଟକ୍ ହେଇକି ରହିଛି। ତ ଆଉ କିଛି ଦିନ ଗଲା ପରେ ଆମର ଛାତ ପଡ଼ିବ। ତ ଫାଷ୍ଟ ଚାଲନ୍ତୁ ଆଗେ ପ୍ରୋସେସିଂ ୟୁନିଟ୍କୁ ଯିବା, ସେଠି ଦେଖିବା ସଟରିଂ କେମିତି କ'ଣ ହେଇଛି ଆଉ ରଡ଼୍ ବି କିଛିଟା ବନ୍ଧା ହେଇଛି। ତ ଚାଲନ୍ତୁ ଆଗେ ସେଠି ଯିବା, ଦେନ୍ ଏଠି ଦେଖି ସାରିଲା ପରେ ଫ୍ୟାକ୍ଟ୍ରିକୁ ଯିବା, ଫ୍ୟାକ୍ଟ୍ରିରେ କ'ଣ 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 କାମ ହେଇଛି ସେଇଟା ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ ଆଗେ ପ୍ରୋସେସିଂ ୟୁନିଟ୍କୁ ଯିବା। ତ ଏବେ ଯିବା। ଏଇଟା ହେଉଛି ଆମର ଦେଖନ୍ତୁ ଫାର୍ଷ୍ଟ ଫ୍ଲୋର୍ ମାନେ ର ଛାତ ତ କମ୍ପ୍ଲିଟ୍ ହେଇସାରିଥିଲା। ଏବେ ସେକେଣ୍ଡ ଫ୍ଲୋର୍ ପାଇଁ ମାନେ ଦେଖନ୍ତୁ ବଲା ବନ୍ଧା ହେଇକି ସଟରିଂ କାମ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଆଗେ ଉପରକୁ ଯିବା, ସେଠି ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇଦେବି ଭିୟୁଟା କେମିତି ଦେଖାହେଉଛି। ତ ବଲା ବନ୍ଧା ହେଇଛି, ବାଗେଇକି ଆସିବାକୁ ପଡ଼ିବ। ତ ରଡ଼୍ ବି ବିମ୍ ପାଇଁକା ଅଲରେଡ଼ି ବନ୍ଧା ହେଇସାରିଛି, ଯେଉଁଟାକି 18 ଇଞ୍ଚର ବିମ୍ ପଡ଼ୁଛି ଏଥିରେ। ଟୋଟାଲ୍ ଭିୟୁଟା ଆପଣ ଦେଖନ୍ତୁ, ଏଥର ସଟରିଂ କାମ ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ରଡ଼୍ ବନ୍ଧାବନ୍ଧି ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ମିସ୍ତ୍ରୀମାନେ ଆସିବେ ଆଉ କିଛି ସମୟ ପରେ। ତ ଦେଖନ୍ତୁ ପୁରା ଭିୟୁଟା। ଧୀରେ ବାବୁ ଆସିଗଲେଣି ସକାଳୁ ସକାଳୁ, ଯାହା ହଉ। Good morning. ତ ଟିକେ ଉପରୁ ଦେଖି ଆସିବା ଉପରେ କ'ଣ ହେଇଛି କାମ। ଏଇପଟେ ଚାଲ, ଏଇପଟେ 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 ବନ୍ଧା ହେଇଛି ପଟା, କିଛି ଅସୁବିଧା ନାହିଁ। ତ ଆପଣ ଯେମିତିକି ଦେଖିପାରୁଥିବେ ଟୋଟାଲ୍ ଆମର ଏବେ ଚାଲିଛି ବିମ୍ଟା ବନ୍ଧା ହେଉଛି, ଯେଉଁଟାକି ପ୍ରତି ବିମ୍ ବାନ୍ଧି ସାରିଲା ପରେ ଦେନ୍ ତାପରେ 8 mmର ରଡ଼୍ ସବୁ ଛାତ ଉପରେ ସବୁ ପଡ଼ିବ। ତ ଆଗେ ବିମ୍ ସବୁ ବାନ୍ଧି ସାରିଲା ପରେ ଦେନ୍ ତାପରେ ରଡ଼୍ କାମ ଷ୍ଟାର୍ଟ ହେବ। ତ ଆଉ କିଛି ସମୟ ପରେ ମିସ୍ତ୍ରୀ ଆସିବେ। ତ ଏବେ ଚାଲନ୍ତୁ ଆପଣଙ୍କୁ ତ ଦେଖେଇଲି ପ୍ରୋସେସିଂ ୟୁନିଟ୍ଟା, ଆପଣଙ୍କୁ ଦେଖେଇଲି କେମିତି କ'ଣ ସବୁ କାମ ହେଇଛି। ଏବେ ଚାଲନ୍ତୁ ଫ୍ୟାକ୍ଟ୍ରିକୁ ଯିବା, ସେଠି ଦେଖିବା କ'ଣ କ'ଣ କାମ ହେଇଛି। ଲାଗିକି ଆସ, ଚାଲ। ନା ନା, ବଙ୍କା ନାହିଁ, ଏଇଟା ବାଟ ଯିବା ପାଇଁକା ବଙ୍କା ଟିକେ କରାହେଇଛି, ଟିକେ ଯିବା ପାଇଁକା, ଆଉ ନହେଲେ ସବୁ ପ୍ରାୟ ସବୁ ସିଧା ଲାଗିଛି। ଏବେ ଆପଣଙ୍କୁ ବହୁତ ସରପ୍ରାଇଜ୍ ଲାଗିବ ଫ୍ୟାକ୍ଟ୍ରି ପଟର କାମ, ମାନେ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଓନ୍ଲି ଇଟା ଯୋଡ଼ି ହେଇଯାଇଥିଲା ଆଉ ଆମର ଟ୍ରଷ୍ଟ ଗୁଡ଼ା ଯେଉଁଟାକି କମ୍ପ୍ଲିଟ୍ ହେଇସାରିଥିଲା। ଏବେ ଚାଲନ୍ତୁ ଦେଖେଇବି, ଆପଣ ଦେଖିବେ କେତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଆଉ ବହୁତ ସରପ୍ରାଇଜ୍ ବି ଲାଗିବ। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି 15 ଦିନ ଭିତରେ କ'ଣ କ'ଣ କାମ ହେଇଛି। ତ ଦେଖିପାରୁଥିବେ ପ୍ଲାଷ୍ଟର ଆଉ ଆମର ଟ୍ରଷ୍ଟ ଉପରେ ସିଟ୍ ଅଲରେଡ଼ି ପଡ଼ିସାରିଛି। ତ ଏବେ ଚାଲନ୍ତୁ ଭିତରକୁ ଦେଖେଇବି କେମିତି କ'ଣ କାମ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଫାଇନାଲି 15 ଦିନ ଭିତରେ ଆମର ଫ୍ୟାକ୍ଟ୍ରି ପଟର କାମ ପ୍ରାୟ ସରି ଆସିଲା। ଦେଖନ୍ତୁ ପ୍ଲାଷ୍ଟର ହେଇଗଲାଣି, ପ୍ଲାଷ୍ଟର ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା ଏପଟ ସାଇଡ଼୍ର ହେଇନି ପ୍ଲାଷ୍ଟରଟା। ତ ଆଜି ମିସ୍ତ୍ରୀମାନେ ଏଇଟା ସବୁ କରିବେ। ଏ ବାହାର ପଟ ହେଇସାରିଲାଣି, ବାହାର ପଟ ପ୍ଲାଷ୍ଟର ହେଇସାରିଲାଣି, କିଛିଟା ହେଇଯାଏ ଟୋଟାଲ୍ ପ୍ରାୟ। ହଁ, ତ ତେବେ ଆପଣଙ୍କୁ କେମିତି ଲାଗୁଛି? ମାନେ ଆମର ଫ୍ୟାକ୍ଟ୍ରିର ଦେଖିପାରୁଥିବେ ସେଟଅପ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି, 50%ର କାମ ସରିଯାଇଛି, ବାକି ରହିଲା ସେଇଟା ବନ୍ଦ ହେବ।
ଆଉ ଏପଟ ସାଇଡ଼୍ଟା ବନ୍ଦ ହେବ, ଆଉ ଏଠି ସଟର୍ ଲାଗିବ, ଆଉ ଝରକା ଫରକା ତ ଲାଗିବ, ସେଇଟା ହିଁ ନିହାତି। ତ ଦେଖିପାରୁଥିବେ ପାଖାପାଖି 50%ର କାମ ଆମର ଫ୍ୟାକ୍ଟ୍ରି ପଟର ହେଇସାରିଛି। ତ ଆଉ କିଛି ଦିନ ଗଲା ପରେ ଆମର ମାନେ ଫ୍ୟାକ୍ଟ୍ରି ପଟର କାମ କମ୍ପ୍ଲିଟ୍ ହେଇଯିବ। ତ ଆଉ କିଛି ସମୟ ପରେ ଆମର ମିସ୍ତ୍ରୀ ଭାଇମାନେ ଆସିଯିବେ, ରଡ଼୍ ବନ୍ଧାବନ୍ଧି ହେବ ପ୍ରୋସେସିଂ ୟୁନିଟ୍ର ଛାତର, ଯେଉଁଟା ଆପଣଙ୍କୁ ଏବେ କିଛି ସମୟ ପୂର୍ବରୁ ଦେଖେଇଥିଲି। ତ ଏବେ ଆମର ଆଉ କିଛି ସମୟ ପରେ ଏପଟେ ବି ପ୍ଲାଷ୍ଟର କାମ ବି ଚାଲିବ, ତା ସହିତ ଏପଟେ ଫେବ୍ରିକେସନ୍ର ବି କାମ ଚାଲିବ। ଆହୁରି କିଛି ବାକି ଅଛି, ଯେଉଁଟାକି କମ୍ପ୍ଲିଟ୍ ଆଜି ଦିନ ସାରାରେ କ'ଣ କ'ଣ ହେଉଛି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ଏବେ ଟିକେ ଫ୍ରେଶ୍ ହେଇଯିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ଅଫିସରେ ଟିକେ ବସିଥିଲି, ଟିକେ କାମ ଥିଲା। ତ ଏବେ ମିସ୍ତ୍ରୀ ଆଉ ଲେବରମାନେ ଆସିଗଲେଣି, କାମ ଷ୍ଟାର୍ଟ ହେଲାଣି। ତ ଏବେ ଯିବା ଡାଇରେକ୍ଟ ସ୍ପଟ୍କୁ, ମାନେ ଆମର ସେଟ୍ ଉପରକୁ ଯିବା, ଦେଖିବା ସେଠି କ'ଣ କ'ଣ କାମ ଚାଲିଛି। ତ ରଡ଼୍ ସବୁ କଟା ହେଇସାରିଲାଣି। ତ ଏବେ ଛାତ ଉପରକୁ ସବୁ ଗୋଟେ ଗୋଟେ କରିକି ରଡ଼୍ ସବୁ ନିଆହେଉଛି। ତ ଉପରେ ଲୋକମାନେ ଅଛନ୍ତି, ତଳେ ଏଠି ମେଜରମେଣ୍ଟ କରିକି କଟିଂ କରିକି ଗୋଟେ ଗୋଟେ ସିଫ୍ଟ କରୁଛନ୍ତି ଉପରକୁ। ତ ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ସବୁ କାମ ହେଉଛି। ତ 2 ଦିନ ପାଖାପାଖି ଲାଗିଯିବ ଏଇଟା ପୁରା ରଡ଼୍ ସବୁ ବାନ୍ଧିବା ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ଆପଣ ଦେଖିପାରୁଥିବେ ରଡ଼୍ ଗୋଟେ ଗୋଟେ ସବୁ ପକାଇବା ଆରମ୍ଭ କରିସାରିଲେଣି। ତ ଭାବୁଛୁ ଆଜି ରାତି ଭିତରେ ଦେଖିବା କେତେ ବାଟ କ'ଣ କାମ ଯାଉଛି। ଯଦି ହୁଏ ତ ଆଜି ଲାଇଟ୍ ସିଷ୍ଟମ୍ ଗୋଟେ କରିବା, ଦେଖିବା ମିସ୍ତ୍ରୀ ଭାଇମାନେ ଯଦି ରାଜି ହେବେ ତାହେଲେ ରାତିରେ ବି କାମ ହେବ। ତ ଏବେ ସକାଳୁ ସକାଳୁ ଆପଣ ଦେଖିପାରିଲେ ଏତେ ସବୁ କାମ ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଯିବା ଟିକେ ଫ୍ୟାକ୍ଟ୍ରି ପଟକୁ, ଦେଖିବା ଫ୍ୟାକ୍ଟ୍ରି ପଟେ କ'ଣ କାମ ଚାଲିଛି, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଏବେ ଆସିକି ମୁଁ ଫ୍ୟାକ୍ଟ୍ରି ପଟରେ ଆସିକି ଛିଡ଼ା ହେଇଛି। ତ ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ଆମର କହୁଥିଲି ଆପଣଙ୍କୁ ସାମ୍ନା ପଟର କିଛି କାମ ବାକି ଅଛି, ଯେଉଁଟାକି ଭାଇ ଏବେ ଆସିକି ମାନେ ଆମର ଯେ ମେନ୍ ମିସ୍ତ୍ରୀ ଯେ ଅଛନ୍ତି ଗୋଟେ ବାଡ଼ା ଲଗେଇକିରି ତାପରେ ଧୀରେ ଧୀରେ ଗୋଟେ ମାନେ ରସି ସାହାଯ୍ୟରେ ଗୋଟେ ଗୋଟେ ସିଫ୍ଟ କରିକି, ମାନେ ଆମର ଯେଉଁ ସିଟ୍ ଅଛି ତାକୁ ଗୋଟେ ଗୋଟେ ସିଫ୍ଟ କରିକି ଉପରକୁ ଡ୍ରିଲିଂ ମେସିନ୍ରେ ତାକୁ ଫିଟିଂ କରୁଛନ୍ତି। ତ ଏବେ ଧୀରେ ଧୀରେ ଦେଖିବେ ଆଉ କିଛି ସମୟ ପରେ ଏ ସାମ୍ନା ପଟା ବି କମ୍ପ୍ଲିଟ୍ ହେଇଯିବ, ବଢ଼ିଆ ଲାଗିବ ଦେଖିବାକୁ, ବଢ଼ିଆ ଲାଗିବ। ତ ଏବେ ଯିବା ଭିତରକୁ ଯିବା, ଦେଖିବା ପ୍ଲାଷ୍ଟର କେତେ ବାଟ କ'ଣ ଗଲାଣି। ଚାଲନ୍ତୁ ଏବେ ଭିତରକୁ ଯିବା। ପ୍ଲାଷ୍ଟରିଂ ଚାଲିଛି। ଆଉ ଏଠି ଏପଟେ ଯେଉଁ ଲେବଲିଂ କରାହେଉଛି, ଫାଇନାଲ୍ ଲେବଲିଂଟା କରାହେଉଛି, ଯେଉଁଟାକି ଗ୍ରାଉଣ୍ଡ ଲେବୁଲରେ ଆଉ କିଛି ଦିନ ଗଲା ପରେ ପାଣି ପକେଇକି ପୁରା ଲେବଲିଂ କରାହେବ। ତ ଏଇଟା ନିହାତି ଦରକାର, କାରଣ ଆମର ଯେଉଁ ଢଳେଇଟା ଢଳା ହେବ, ଗୋଟେ 6 ଇଞ୍ଚର ଗୋଟେ ଢଳେଇ ଢାଳିକି ଟୋଟାଲି ଗ୍ରାଉଣ୍ଡ ଫ୍ଲୋରଟାକୁ ଆମେ ପ୍ରିପେୟାର କରିବୁ। ତା ପୂର୍ବରୁ ଆଗେ ଲେବଲିଂ କରିଦେଉଛୁ। ଲେବଲିଂ କଲେ କ'ଣ ହେବ କି କାମଟା କରିବାକୁ ଆଉ ଟିକେ ଆଗକୁ ଇଜି ହେବ। ତ ଇଏ ଥିଲା ଭିତର ପଟର କାମ। ଏବେ ଯିବା ଫ୍ୟାକ୍ଟ୍ରିର ମାନେ ଆଉଟ୍ ସାଇଡ଼୍କୁ ଯିବା, ଦେଖିବା ବାହାର ପଟେ କ'ଣ କାମ। ତ ଏବେ ଫ୍ୟାକ୍ଟ୍ରିର ବ୍ୟାକ୍ ସାଇଡ଼୍ରେ ମୁଁ ଏବେ ଛିଡ଼ା ହେଇଛି, ଦେଖିପାରୁଥିବେ ଏ ପଛପଟେ ବି ପ୍ଲାଷ୍ଟର କମ୍ପ୍ଲିଟ୍ ହେଇସାରିଛି। ବାକି ରହିଲା ଏପଟ ସାଇଡ଼୍ର ଯେଉଁ ପଛପଟର ଏଠି କାମ ଚାଲିଛି, ମାନେ ତଳ ଲେବୁଲରେ, ମାନେ ଯେଉଁ ଆମର DPC ଲେବୁଲଟା ଯେଉଁ ତଳେ ଅଛି ତାକୁ ସେଇଟାକୁ ପ୍ଲାଷ୍ଟରିଂ ଚାଲିଛି। ତ ଭିତରେ ବି କାମ ଚାଲିଛି ଆଉ ବାହାର ପଟେ ବି କାମ ଚାଲିଛି। ତ ଏଇଟା ବି ଆପଣ ଜାଣିପାରୁଥିବେ, ଏଠି ଯେଉଁ ଆମର ବୋରିଂ ହେଉଥିଲା, ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ତ ଫାଇନାଲ୍ ସେଦିନ ଯେଉଁ ରାତିରେ ଆପଣଙ୍କୁ ହେଇଯାଇଥିଲା, ପାଖାପାଖି ରାତି 11ଟା 11:30 ପାଖାପାଖି ହେଇଯାଇଥିଲା। ତ ବୋରିଂଟା ଆମର ଫାଇନାଲି ଫିଟିଂ ହେଇସାରିଛି। ତ ପାଖାପାଖି କାମ ସରିବା ଉପରେ ହେଇଗଲାଣି। ଫାଇନାଲ୍ ଆଉ ଗୋଟେ ସିଟ୍ ଅଛି, ଯେଉଁଟାକି ଏଠି ଲାଗିଲେ ସାମ୍ନା ପଟଟା ମାନେ ଉପର ପଟର ଟପ୍ ଲେବୁଲଟାର ସିଟ୍ କାମ ହେଇଯିବ। ତ ପ୍ରକାଶ ଆସିଗଲାଣି। ତ ଭାଇ ସିଟ୍ଟା କେତେ ବଢ଼ିଆ ଦେଖାଯାଉନି ଉପରୁ? ହାଁ, ଆଉ ଖାଲି ଫ୍ୟାନ୍ଟା ରହିଲା, ବାକି ରହିଲା ଲାଗିବ। ଆଉ ଯେମିତି ଆପଣ ଦେଖିପାରୁଥିବେ ଏଠି ଆମର ଲାଇଟ୍ଟା ପାଇଁ ବ୍ୟବସ୍ଥା କରାହେଇଗଲା, କାହିଁକିନା ରାତିରେ ବି ମେ ବି କାମ ହେବ, ତ ସେଥିପାଇଁ ତା ଆଗରୁ ଆମେ ଲାଇଟ୍ର ବ୍ୟବସ୍ଥା କରୁଛୁ। ତ ଲାଇଟ୍ ହେଇଗଲେ ରାତି ସାରା ବି ଏମିତି କାମ ଚାଲିବ।
ଏନିହାଉ ଆମକୁ 2 ଦିନ ଭିତରେ ରଡ଼୍ ବାନ୍ଧିବା ସବୁ ସାରିବାକୁ ପଡ଼ିବ, କାହିଁକିନା ଆଉ ଆମ ପାଖରେ ବହୁତ କମ୍ ସମୟ ଭିତରେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଜଲ୍ଦି କାମ ସାରିକି ଆମେ ଅଲଗା ବି କାମ ବି ସବୁ ଅଛି, ଅନ୍ୟାନ୍ୟ କାମ, ତ ସେଥିପାଇଁ ଆମେ ସବୁ ଏ ଜିନିଷ ଚେଷ୍ଟା କରୁଛୁ ଯେତେ ଜଲ୍ଦି ସରିବ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କ ଭିଡ଼ିଓରେ ଜଣେ। ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 8ଟା। ତ ସକାଳେ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଆମର ଅଫିସରେ ସାର୍ ଧୀରେନ ଆଉ ପ୍ରକାଶ ବସିଛନ୍ତି, ବସିକି ଟିକେ ହିସାବ କିତାବ କରୁଛୁ କ'ଣ କାମ କେମିତି କ'ଣ କେତେ ବାଟ ଗଲା। ତ ଏବେ ଟିକେ ଆପଣଙ୍କୁ ଯାଇକି ଛାତ ଉପରକୁ ଯାଇକି ଦେଖାଉଛି କେତେ ବାଟ କ'ଣ କାମ ଯାଇଛି ଆଉ କେମିତି କ'ଣ ହାଲୋଜିନ୍ ସେଟିଂ ହେଇଛି, ସେମାନେ କେମିତି କାମ କରୁଛନ୍ତି। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଏଠି ଯେମିତି ଦୁଇଟା ଦେଖିପାରୁଥିବେ ହାଲୋଜିନ୍ ଲାଗିଛି, ଆଉ ବ୍ୟାକ୍ ସାଇଡ଼୍ରେ ଆମର ଏଠି ଆଉ ଗୋଟେ ସେଣ୍ଟରରେ ଗୋଟେ ହାଲୋଜିନ୍ ଲାଗିଛି, କାମ କରିବାକୁ ତାଙ୍କୁ ଇଜି ହେବ। ଆଉ ତଳେ ଆମର ରଡ଼୍ କଟିଂ କାମ ଚାଲିଛି। ତ ତାଙ୍କୁ ଯାହା ମେଜରମେଣ୍ଟ ଦିଆହେଉଛି, ତ ସେଇ ହିସାବରେ ସେମାନେ ତଳେ କଟିଂ କରିକି ଉପରକୁ ରସି ସାହାଯ୍ୟରେ ପଠାଉଛନ୍ତି। ଆଉ ଏଇଟା ରହିଲା ଏଇ ଫ୍ରଣ୍ଟ ପଟଟା, ଦେଖିପାରୁଥିବେ ଏଠି ଫାଙ୍କା ଅଛି। ଆଉ ସେପଟ ସାଇଡ଼୍ରେ ମିସ୍ତ୍ରୀ ଭାଇମାନେ ସମସ୍ତେ କାମ କରୁଛନ୍ତି। ତ ନିହାତି ମେ ବି ରାତି 12ଟା 1 ପର୍ଯ୍ୟନ୍ତ କାମ କରିବେ। ତ ଯେହେତୁ ଆମର ଆଉ 2 ଦିନ ପରେ, ମାନେ ପହରଦିନ ଆମର ଛାତ ପଡ଼ିବ, ତ ଚେଷ୍ଟା କରିବୁ ଜଲ୍ଦି ଜଲ୍ଦି ସାରିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ଯେମିତି ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ବ୍ୟାକ୍ ସାଇଡ଼୍ରେ କାମ ଚାଲିଥିଲା, ତ ଏବେ ଫ୍ରଣ୍ଟ ସାଇଡ଼୍ରେ ଦେଖିପାରୁଥିବେ। ତ ଏବେ ଯିବା ଟିକେ ରେଷ୍ଟ ନେବା, ଦେନ୍ ଆପଣଙ୍କୁ କାଲି ଦେଖାହେବି ସକାଳେ। ତ ଗୁଡ଼୍ ମର୍ଣ୍ଣିଂ। ତ ଯେମିତିକି କାଲି ରାତିରେ ଆପଣଙ୍କୁ ଦେଖେଇଥିଲି ଆମର ରଡ଼୍ ବନ୍ଧାବନ୍ଧି ଚାଲିଛି। ତ 2 ଦିନ ପାଖାପାଖି ଲାଗିଯିବ ରଡ଼୍ ବାନ୍ଧିବା ପାଇଁ। ତ ଆଉ ନେକ୍ସଟ କାଲି ଆମର ଛାତ ପଡ଼ିବାର ପ୍ଲାନିଂ ଅଛି। ତ କାଲି ଅଧା ଅଧି କାମ ହେଇଥିଲା, ତ ଆଜି ଆଉ ମାନେ 50% କାମ ସରିଯାଇଛି। ଆଜି ରାତି ଭିତରେ ହିଁ ସବୁ ଯାକ ରଡ଼୍ ବନ୍ଧାବନ୍ଧି କାମ ସରିଯିବ। ତ ସକାଳୁ ଆମର ମିସ୍ତ୍ରୀ ଭାଇମାନେ ସବୁ ଆସିଗଲେଣି, ତ ରଡ଼୍ ବନ୍ଧାବନ୍ଧି କାମ ଷ୍ଟାର୍ଟ ହେଇଗଲାଣି। ଆଉ ବାକି ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର ଦି ଭାଇ ଜଣ ଆସିଛନ୍ତି, ଆମର ଇଲେକ୍ଟ୍ରିକ୍ ପାଇପ୍ ଯେଉଁ ପଡ଼ିବ, ମାନେ ଛାତ ପଡ଼ିବା ପୂର୍ବରୁ ଯେଉଁ ଅଣ୍ଡର ୱାରିଂ ପାଇଁକା କନସିଲ୍ ବକ୍ସ ଆଉ ପାଇପ୍ ଯେଉଁ ପଡ଼େ, ତ ସେଇଟା ଏବେ ସେ ଫିଟିଂ କରୁଛନ୍ତି। ତ ଆଜି ସକାଳୁ ସକାଳୁ ମାନେ ଟିଫିନ୍ ତ ମୁଁ ଏବେ କରିନି, ଆଉ ଟିକେ ଗଲେ ଟିଫିନ୍ କରିବି। ତ ଯେହେତୁ ସାର୍ କହିଲେ ଯାଇ ଟିକେ ଉପରକୁ ଛାତକୁ ଯାଅ, ଦେଖ ସେଠି କ'ଣ କ'ଣ କାମ ହେଉଛି, ତ ସେଥିପାଇଁ ମୁଁ ଟିକେ ପଳେଇ ଆଇଲି ସକାଳୁ ସକାଳୁ। ଆଉ ବାକି ରହିଲା ଫ୍ୟାକ୍ଟ୍ରି ପଟ ଯେଉଁ ଆମର ଅଛି, ଫ୍ୟାକ୍ଟ୍ରି ପଟେ ବି କାମ ଷ୍ଟାର୍ଟ ହେଇଗଲାଣି। ଯେଉଁଟାକି କାଲି ଆପଣଙ୍କୁ ଦେଖେଇଥିଲି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଉପର ଯେଉଁ ସିଟ୍ଟା ଥିଲା ସେଇଟା ଲଗା ହେଇନଥିଲା, ତ ଏବେ କମ୍ପ୍ଲିଟ୍ ସେଇଟା ଲାଗିସାରିଛି। ଏବେ ବ୍ୟାକ୍ ସାଇଡ଼୍ରେ ଯେଉଁ ସିଟ୍ ଅଛି, ତ ସେଠି ଯାଇକରି କାମ ଏବେ ଚାଲିଛି। ତ ଏବେ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି, ଆମର ଫ୍ୟାକ୍ଟ୍ରି ପଟକୁ ଯିବି, ସେଠି ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ଚାଲିଛି। ତ ଏବେ ଚାଲନ୍ତୁ ଓଭରଅଲ୍ ଲୁକ୍ସଟା ଦେଇଦେଉଛି ଏବେ ସକାଳୁ ସକାଳୁ କ'ଣ ଏବେ କାମ ଚାଲିଛି। ତ ଏଠି ସବୁ ବନ୍ଧା ହେଉଛି, ଯେମିତିକି କାଲି ରାତିରେ ସେପଟେ ଯେଉଁ ଭାଇ ଯେଉଁ ପକାଉଛନ୍ତି ଇଲେକ୍ଟ୍ରିକ୍ ପାଇପ୍, ସେଠି ସେଇଟା ପୁରା ଫୁଲ୍ କମ୍ପ୍ଲିଟ୍ ହେଇସାରିଛି। ତ ବାକି ଏପଟେ ଚାଲିଛି କାମ ଚାଲିଛି, ଆହୁରି ରଡ଼୍ ପଡ଼ିବ। ଆଉ ବାକି ରହିଲା ଏପଟ ସାଇଡ଼୍ଟା ଯେଉଁଟା ଆମର ଫ୍ରଣ୍ଟ ପଟଟା, ଆହୁରି ରଡ଼୍ ଆସିବ। ଆଉ ସେଇଟା ତ ଆମର ବାଲକୁନିଟା, ତ ସେଇଟା ବି ହେଇନି। ତ ଧୀରେ ଧୀରେ ଏପଟୁ ଷ୍ଟାର୍ଟ କରି କରି ଆମେ ଯାଉଛୁ ସାମ୍ନା ପଟକୁ। ତ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇସାରିଛି, ଏବେ ଧୀରେ ଧୀରେ ମଝି ପାର୍ଟଟା ଅଛି, ଏବେ ସେଇଟା କାମ ଚାଲିଛି। ଆଉ ବାକି ସେପଟେ ଦେଖନ୍ତୁ ଆମର ଫ୍ୟାକ୍ଟ୍ରି ପଟ, ତ ସେଠି ଭାଇ ଛିଡ଼ା ହେଇଛନ୍ତି, କାମ ଚାଲିଛି। ଯେଉଁଟାକି ଫ୍ରଣ୍ଟ ପଟଟା ଅଲରେଡ଼ି ସେପଟ ସାଇଡ଼୍ଟା ଯେଉଁ ଫ୍ରଣ୍ଟରେ ଥିଲା ସେଇଟା ସିଟ୍ଟା ଅଲରେଡ଼ି ପଡ଼ିସାରିଛି। ବାକି ରହିଲା ଏପଟ ସାଇଡ଼୍ଟା ସେ ପକାଉଛନ୍ତି। ତ ଏପଟ ସାଇଡ଼୍ କାମ ଚାଲିଛି ତାଙ୍କର, ସବୁ ରସି ଫସିରେ ବାନ୍ଧିକି ଉପରେ, ଯେମିତି କାଲି ଆପଣଙ୍କୁ ଦେଖାଉଥିଲି ଭାଡ଼ା ବାନ୍ଧିକି ସେ ଗୋଟେ ଗୋଟେ ସିଟ୍ ସବୁ ଉଠାଉଛନ୍ତି। ତ ଏଇଠି ସବୁ ଭାଡ଼ାଟା ବାନ୍ଧିଛନ୍ତି। ଆଉ ବାକି ରହିଲା ସେଠି ସିଟ୍ଟା ଆପଣ ଦେଖିପାରୁଥିବେ, ସିଟ୍ ବନ୍ଧା ହେଇଛି। ଭାଇ ସେଠି ବସିଛନ୍ତି, ଗୋଟେ ଗୋଟେ ଦେଲେ ସେ ତାଙ୍କର ଡ୍ରିଲ୍ କରିକି ଫିଟିଂ କରୁଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ତଳକୁ ଯିବି, ଦେଖେଇବି ଫ୍ୟାକ୍ଟ୍ରି ପଟ କ'ଣ କାମ ଚାଲିଛି। ମୁଁ ଆପଣଙ୍କୁ କାଲି ଦେଖେଇଥିଲି ଆମର ଫ୍ୟାକ୍ଟ୍ରିର ସାମ୍ନା ପଟର ଯେଉଁ ସିଟ୍ଟା ଥିଲା ଟପ୍ ପୋଜିସନ୍ରେ, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ପଡ଼ିସାରିଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖେଇବି ଆପଣଙ୍କୁ ସେପଟ ସାଇଡ଼୍ରେ କେମିତି କ'ଣ ଫିଟିଂ ହେଉଛି। ତ ସେପଟ ସାଇଡ଼୍ରେ ଚାଲିଛି କାମ, ମାନେ ଗୋଟେ ସକାଳୁ ସକାଳୁ ସେମାନେ ଗୋଟେ ପଟ ଲଗେଇ ସାରିଲେଣି, ଆଉ ଗୋଟେ ପାଳ ଅଛି। ତ ଧୀରେ ଧୀରେ କରିକି ସେମାନେ ସିଫ୍ଟ କରୁଛନ୍ତି। ଆଉ ଆଜି ଏପଟ ସାଇଡ଼୍ଟା ପ୍ଲାଷ୍ଟର ହେବ, ଖାଲି ଏଇ କର୍ଣ୍ଣରଟା ଅଛି।
ତ ସେଇଟା ବି କମ୍ପ୍ଲିଟ୍ ହେଇସାରିଛି। ଆଉ ରହିଲା ଏଇଟା 1, 2, 3, ଆଉ 3ଟା ରହିଲା, ଯେଉଁଟାକି ଆଉ କିଛି ସମୟ ପରେ କାମ ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ଯିବା ପଛପଟକୁ, ଦେଖିବା ସେ ଭାଇ ସେଠି କ'ଣ କାମ କରୁଛନ୍ତି। ଆପଣଙ୍କୁ ଆଜି କହିଦେଉଛି କ'ଣ କ'ଣ ଏବେ ଆମର କାମ ଚାଲିଛି। ଫାଷ୍ଟ ହେଉଛି ଆମର ଛାତ ପାଇଁକା ରଡ଼୍ ମାନେ ବନ୍ଧା ଚାଲିଛି। ଦେନ୍ ସେକେଣ୍ଡ ପ୍ରୋସେସିଂ ୟୁନିଟ୍ରେ ତଳେ ପ୍ଲାଷ୍ଟରିଂ କାମ ଚାଲିଛି, ମାନେ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଟା ଅଛି ସିଲିଂ ଗୁଡ଼ା ସବୁ ପ୍ଲାଷ୍ଟରିଂ ଚାଲିଛି। ଦେନ୍ ଏପଟ ଫ୍ୟାକ୍ଟ୍ରି ପଟର ଦେଖିପାରୁଥିବେ, ଏଇଟା ତ ଆମର ସିଟ୍ କାମ ଚାଲିଛି ଏପଟେ। ଆଉ ଫ୍ୟାକ୍ଟ୍ରି ଭିତରେ ପ୍ଲାଷ୍ଟର କାମ ଚାଲିଛି। ତାପରେ ଆଉ ଗୋଟେ କାମ ବି ଚାଲିଛି, ଯେଉଁଟାକି ଆମର ଯେଉଁ ତଳ ଯେଉଁ ଫ୍ଲୋର୍ ଅଛି ଫ୍ୟାକ୍ଟ୍ରିର, ସେଇଟାକୁ ଲେବଲିଂ କରାହେଉଛି। କାହିଁକିନା ଆଉ କିଛି ଦିନ ଗଲା ପରେ, ମାନେ ଛାତ ପଡ଼ି ସାରିଲା ପରେ ଆମେ ଫେର ଗୋଟେ ବଡ଼ ମଟର ଆଣିକି ପାଣି ପୁରା ସବୁଆଡ଼େ ଦେଇକି, ତାପରେ ଶାବଳ ତାକୁ ଏମିତି ପୂରେଇକି, ତାପରେ ଲେବୁଲ୍ ମାନେ ପାଣିଟା ଯେଉଁ ଭଲରେ ଅବଜର୍ଭ କରିବ, ଲେବୁଲ୍ଟା ପୁରା ଏକଦମ ପରଫେକ୍ଟଲି ହେଇଯିବ, ଯାହାକି ଆଉ କିଛି ଦିନ ଗଲା ପରେ ଢଳେଇ କାମ ବି ଷ୍ଟାର୍ଟ ହେଇଯିବ। ତ ଟୋଟାଲ୍ ଆଜି ଆପଣ ଦେଖେଇଲି କେମିତି କ'ଣ ସବୁ କାମ ହେଉଛି। ତ ଆଶା କରୁଛୁ ମାନେ ୱିଦିନ୍ ସନ୍ଧ୍ୟା ଭିତରେ ପ୍ରାୟ ରଡ଼୍ କାମ ସରିଯିବ, ଆଉ କାଲି ଆମର ଛାତଟା ବି ପଡ଼ିଯିବ। ତ ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ତ ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଲି। ତାପରେ ଏବେ ଆପଣଙ୍କୁ ଦେଖେଇ ଦେଉଛି ମାନେ ସକାଳ ଅପେକ୍ଷା ଏବେ ସେକେଣ୍ଡ ହାଫ୍ରେ କେତେ ବାଟ କ'ଣ କାମ ଯାଇଛି। ତ ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ ମୁଁ ଫ୍ୟାକ୍ଟ୍ରିରେ ହିଁ ଅଛି। ତ ଫ୍ୟାକ୍ଟ୍ରି ପଟର ଯେଉଁ ବ୍ୟାକ୍ ସାଇଡ଼୍ରେ ସେଠି ସବୁ ସିଟ୍ ଚାଲିଥିଲା, କାମ ଚାଲିଥିଲା। ଏବେ ସାଇଡ଼୍ ଗୁଡ଼ା ଏବେ ଗୋଟେ ଗୋଟେ କରିକି ଏଇଟା ପକାଉଛନ୍ତି। ତ ଏଇ ପର୍ଯ୍ୟନ୍ତ ହେଇଗଲାଣି, ମାନେ ଅଧା ଅଧି କାମ ଚାଲିଛି। ଯେଉଁଟାକି ବାହାରେ ଆପଣ ଦେଖନ୍ତୁ, ଏଇଠି ବାହାରା ପକେଇକି ଗୋଟେ ଗୋଟେ ସବୁ ଏଇ ଯେଉଁ ସିଟ୍ ଅଛି, ତ ଗୋଟେ ଗୋଟେ କରି ଫିଟିଂ କରୁଛନ୍ତି ଏପଟ ସାଇଡ଼୍ରେ। ଆଉ ବାକି ରହିଲା ସକାଳେ ଯେମିତିକି ଆପଣଙ୍କୁ ଦେଖାଉଥିଲି ପ୍ଲାଷ୍ଟର ଚାଲିଥିଲା, ତ ଏଇ ସେକ୍ସନଟା ପ୍ଲାଷ୍ଟର ଚାଲିଥିଲା। ଏବେ ଆଉ ଗୋଟେ ରହିଲା, ଏଇ ଗୋଟେ ପଟଟା ରହିଲା। ଏଇଟା ସରିଗଲା ପରେ ଟୋଟାଲ୍ ଆମର ଫ୍ୟାକ୍ଟ୍ରିର ଭିତର ପଟ ଯେତକ ପ୍ଲାଷ୍ଟର କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏବେ କମ୍ପ୍ଲିଟ୍ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ତ ଏଇଟା ବୋଧେ କାଲି ସକାଳେ ସେମାନେ କରିବେ, ବାକି ଏଇଟା ଆଜି ସାରିଦେବେ। ଏଇଟା ସାରିଲେ ଗୋଟେ ଗୋଟେ ପଟ ସାଇଡ଼୍ର କାମ କମ୍ପ୍ଲିଟ୍ ହେଇଯିବ। ତ ଇଏ ଥିଲା ଫ୍ୟାକ୍ଟ୍ରି ପଟର କାମ, କ'ଣ କ'ଣ ସକାଳୁ ଆଜି ମାନେ 3ଟା ପର୍ଯ୍ୟନ୍ତ କ'ଣ କାମ ହେଇଛି। ତ ଏବେ ଚାଲନ୍ତୁ ଯିବା ପ୍ରୋସେସିଂ ୟୁନିଟ୍ର ଛାତ ଉପରକୁ ଯିବା, ଦେଖିବା ରଡ଼୍ କାମ କେତେ ବାଟ କ'ଣ ଗଲାଣି। ସକାଳେ ଆପଣ ଦେଖିପାରୁଥିଲେ ଏଠି ବହୁତ ସାରା ରଡ଼୍ ଥିଲା। ତ ଏବେ ପ୍ରାୟ ରଡ଼୍ ସବୁ ମାନେ କାମରେ ଲଗେଇ ସାରିଲେଣି। ତ ଏବେ ଫ୍ରଣ୍ଟ ପଟର ଯେଉଁ ବାଲକୋନିଟା, ବାଲକୋନିର ତାକୁ ସଟରିଂ କରୁଛନ୍ତି, ରଡ଼୍ ଫଡ଼ ସବୁ ଲଗେଇକିରି ସଟରିଂ ଏବେ ଫାଇନାଲ୍, ମାନେ ଯେଉଁ ପଟାଟା ବାଡ଼ା ହୁଏ ଢଳେଇ ଢାଳିବା ପାଇଁ, ତ ସେଇଟା ଏବେ ବାଡ଼ଉଛନ୍ତି। ତ ଚାଲନ୍ତୁ ଆଗେ ଉପରକୁ ଯିବା, ଦେଖିବା କେତେ ବାଟ କ'ଣ କାମ ଯାଇଛି। ତ ସକାଳେ ଯେମିତି ଦେଖିଥିଲି ଆପଣଙ୍କୁ, ଆମର ବ୍ୟାକ୍ ସାଇଡ଼୍ଟା ତ ସରିସାରିଥିଲା, କେବଳ ସାମ୍ନା ପଟଟା ବାକି ଥିଲା। ତ ଏବେ ବାଲକୋନି କାମ ଚାଲିଛି। ତ ଦେଖିପାରୁଥିବେ କମ୍ପ୍ଲିଟଲି ରଡ଼୍ ଏବେ ମାନେ ଫିଟିଂ ହେଇସାରିଛି। ତ ଏବେ ଚାଲନ୍ତୁ ଯିବା ଗ୍ରାଉଣ୍ଡ ଫ୍ଲୋର୍କୁ, ଦେଖିବା ସେଠି ପ୍ଲାଷ୍ଟର କାମ କେତେ ବାଟ କ'ଣ ଗଲାଣି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିକି ଏବେ ଗ୍ରାଉଣ୍ଡ ଫ୍ଲୋର୍ରେ ପହଞ୍ଚି ସାରିଛି। ତ ଯେଉଁଠିକି ମିସ୍ତ୍ରୀ ଭାଇମାନେ ସବୁ କାମ କରୁଛନ୍ତି। ସିଲିଂ ମାନେ ଆମର ପ୍ରଥମେ ପ୍ଲାଷ୍ଟରିଂ ହେଉଛି, ତାପରେ ୱାଲ୍ ପ୍ଲାଷ୍ଟରିଂ ହେବ। ତ ସକାଳେ ଆପଣଙ୍କୁ ଦେଖେଇଥିଲି ଆମର ଯେଉଁ ପ୍ରୋସେସିଂ ୟୁନିଟ୍ର ଗୋଦାମ ଷ୍ଟକ୍ ରୁମ୍ ଯେଉଁଟା ସାଇଡ଼୍ ରୁମ୍ଟା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଚାଲିଛି ହଲ୍ଟି, ଯେଉଁଠି ଆମର ମେସିନାରୀ ସବୁ ଆଇଟମ୍ ପଡ଼ିବ, ତ ସେଇ ରୁମ୍ଟା ଏବେ ଚାଲିଛି ପ୍ଲାଷ୍ଟରିଂ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଭିତରେ କ'ଣ କାମ ଚାଲିଛି। ତ ଷ୍ଟାର୍ଟିଂରୁ ମାନେ ଆମର ଏଇଠି ତ ସବୁ ଜାଣିଥିଲେ, ଆପଣଙ୍କୁ ଯେମିତି ଭିଡ଼ିଓରେ କହିଥିଲି, ଏଇଠି ସବୁ ମେସିନ୍ ରହିବ। ତ ଏବେ ଷ୍ଟାର୍ଟିଂରୁ ଏଇଟା ହିଁ ସେ କରୁଛନ୍ତି ସିଲିଂଟା। ତ ଏବେ ଚାଲନ୍ତୁ ଆପଣଙ୍କୁ ସେପଟ ରୁମ୍ ଦେଖେଇ ଦେଉଛି ଯେଉଁଟା ସିଲିଂ କମ୍ପ୍ଲିଟ୍ ହେଇସାରିଛି। ତ ଯେମିତିକି ସକାଳେ ଆପଣଙ୍କୁ ଦେଖେଇଥିଲି ମାନେ ଫାର୍ଷ୍ଟ ହାଫ୍ରେ, ତ ସିଲିଂ କାମ ସେତେବେଳକୁ ଚାଲିଥିଲା ଗୋଡାଉନ୍ ହାଉସ୍ର। ତ ଏବେ ଦେଖିପାରୁଥିବେ କମ୍ପ୍ଲିଟଲି ଏବେ ସରିସାରିଛି କାମ। ଟିକେ ଅନ୍ଧାର ହେଇଛି, ଆପଣଙ୍କୁ ଦେଖାଯାଉନଥିବ ବୋଧେ। ତ ଯାହା ବି ହଉ ଆମର କାମ ଏବେ ସରିଯାଇଛି। ଦେନ୍ ଏବେ ଏପଟ ସାଇଡ଼୍ର କାମ ଏବେ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆମର ହଲ୍ ପଟଟା। ତ ଏମିତି ଧୀରେ ଧୀରେ କରିକି ଆମେ କମ୍ପ୍ଲିଟ୍ କରିବୁ ବୋଲି ପ୍ଲାନିଂ କରୁଛୁ। ତ ଏବେ ଚାଲନ୍ତୁ ଟିକେ ଏବେ ମୁଁ ବାହାରକୁ ଯାଉଛି, ଦେନ୍ ଇଭିନିଂରେ ଆପଣଙ୍କ ସହିତ ଦେଖାହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ପ୍ରାୟ ଆମର ଦିନସାରାର କାମ ପୁରା ଆଜି କମ୍ପ୍ଲିଟ୍ ହେଇସାରିଛି। ରଡ଼୍ ବାଇଣ୍ଡିଂ ଯେଉଁ କାମ ଥିଲା ସେଇଟା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲିଛି ଖାଲି ଆମର ଯେଉଁ କନସିଲ୍ ବକ୍ସ ଆଉ ପାଇପ୍ ସବୁ ଫିଟିଂ ହେଉଛି, ଯେଉଁଟାକି ଇଲେକ୍ଟ୍ରିକ୍ ପାଇଁକା। ତ ଦିନରେ ସେ ଆସିଥିଲେ, ତାଙ୍କୁ ଅସୁବିଧା ହେଲା, ଯେହେତୁ ରଡ଼୍ ବନ୍ଧା ହେଉଥିଲା, ତ ଆଟ୍ ଏ ଟାଇମ୍ ଦୁଇଟା କାମ କରିହେଲାନି। ତ ଏବେ ସବୁ କାମ ସରିଲା ପରେ ଖାଲି ଏବେ ଇଲେକ୍ଟ୍ରିକ୍ କାମ ଚାଲିଛି। ତ ସରିଲା ପରେ ଆଜି ଆମର ପୁରା କାମ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଆମର ଛାତ ପଡ଼ିବ ଯେବେ, ଆପଣଙ୍କୁ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କୁ ଆଜିଟା ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଶା କରୁଛି ଆଜିର ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।